ଏଲିଆନ୍ ଆଇଲ୍ୟାଣ୍ଡ ଅଦ୍ଭୁତ କରୁଥିବା ଏହି ଦ୍ୱୀପ କେଉଁଠି ଅଛି, ଯେଉଁଠିକାର ଗଛ ଉପର ମୁହାଁ? ଏଲିଏନ୍ ସହିତ ରହିଛି କି କିଛି ସାମଞ୍ଜସ୍ୟ? ବିଜ୍ଞାନର ଉନ୍ନତି ହେବା ସହିତ ଏଲିଏନ୍ ବିଷୟରେ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ସମୟ ସମୟରେ ଏଲିଏନ୍ ଅସ୍ତିତ୍ୱକୁ ନେଇ ଦାବା ଆହୁରି ତେଜି ଉଠେ, କିନ୍ତୁ ତା ବିଷୟରେ ବିଜ୍ଞାନ ପାଖରେ ମଧ୍ୟ ଏଯାବତ୍ କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯାହାକୁ ଏଲିଏନ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ତେବେ କ'ଣ ରହିଛି ଏହି ସ୍ଥାନର ବିଶେଷତା? କାହିଁକି ଏହାକୁ ଏଲିଏନ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ? ଆପଣଙ୍କୁ କହି ରଖୁ ଯେ ପୃଥିବୀରେ ଏମିତି ଏକ ସ୍ଥାନ ରହିଛି ଯାହା ଅଲଗା ଦୁନିଆ ପରି ଲାଗିଥାଏ। ଏହି ସ୍ଥାନରେ ଗଛ ଲତାଠୁ ନେଇ ପଶୁ ପକ୍ଷୀ ଯାଏ ସବୁ ଦେଖିବାକୁ ଅଦ୍ଭୁତ, ଯେଉଁଥିପାଇଁ ଏହାକୁ ଏଲିଏନ୍ ଆଇଲ୍ୟାଣ୍ଡ ବୋଲି ନାମକରଣ କରାଯାଇଛି। ଏହି ସ୍ଥାନର ପ୍ରକୃତ ନାଁ ହେଲା ସୋକୋଟ୍ରା ଦ୍ୱୀପ। ଏହା ରିପବ୍ଲିକ୍ ଅଫ୍ ୟମନର ଅଂଶ ଅଟେ। ତେବେ ବହୁ ସମୟ ଧରି ୟମନର ଏହି ଛୋଟ ଦ୍ୱୀପ ବିଷୟରେ କାହାକୁ ଜଣା ନଥିଲା, କିନ୍ତୁ ସମୟ ସହିତ ଏହି ସ୍ଥାନର ଖୋଜ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ରିସର୍ଚ୍ଚ ଅନୁସାରେ ଏହି ସ୍ଥାନର ଗଛ ଲତା, ପଶୁପକ୍ଷୀ, ଏମିତିକି ଏହି ସ୍ଥାନର ମାଟି ମଧ୍ୟ ସମସ୍ତଙ୍କଠୁ ଭିନ୍ନ। ଏଠିକାର ଗଛଲତା ଓ ପରିବେଶକୁ ନଜରରେ ରଖି 2008 ମସିହାରେ ସୋକୋତ୍ରା ଦ୍ୱୀପକୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜର ଦର୍ଜା ଦିଆଯାଇଥିଲା। ଏହି ଦ୍ୱୀପରେ 825 ଭିନ୍ନ ଭିନ୍ନ ପ୍ରଜାତିର ବୃକ୍ଷଲତା ଓ ଜୀବ ବାସ କରନ୍ତି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳନ୍ତି ନାହିଁ। ଏହି ସ୍ଥାନରେ ଅତ୍ୟଧିକ ଗରମ ଓ ବନ୍ୟା ଦେଖାଯାଇଥାଏ। ଏଠିକାର ସମସ୍ତ ଗଛର ଡାଳ ତଳକୁ ମୁହଁ ନ କରି ଉପର ମୁହାଁ ହୋଇ ରହିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।